ସୂଚନା ମିଳିଲା ଆପଣ କୁମ୍ଭୀରକୁ ନେଇ, କେଉଁ ପ୍ରଜାତିର କୁମ୍ଭୀର, ଇଏ କେଉଁଠୁ ଆସିଲେ, ଏବେ ବର୍ତ୍ତମାନ ସୁଦ୍ଧା କ'ଣ ସ୍ଥିତି ରହିଛି?
ସେ କାଲି ପ୍ରୋଟେକ୍ସନ୍ ଡ୍ୟୁଟିରେ ଯେଉଁ ଷ୍ଟାଫ୍ ଥିଲେ, ସେ ଜଣାଇଲେ କି ଗୋଟେ ଘଡ଼ିଆଲ ସମୁଦ୍ର କୂଳରେ ଦେଖାଯାଇଛି। ତ ସେ ପାଇଁ ଟିକେ, କାହିଁକି ସେ ତ ଫ୍ରେଶ୍ ୱାଟରରେ ରହୁଛି, ସାଲାଇନ୍ ୱାଟରରେ ସେ ଯଦି ଆସିଲା ତ ମେ ବି ମହାନଦୀ ରିଭରରୁ ବହୁତ ଦିନ ହେଇଯାଇଛି, 15-20 ଦିନ ହେଇଥିବେ, ତ ସେକୁ ରେସ୍କ୍ୟୁ କରିବା ପାଇଁ ଟିକେ ପ୍ରୟାସ କରାଯାଉଛି।
ବର୍ତ୍ତମାନ ସୁଦ୍ଧା କିଛି ସନ୍ଧାନ ମିଳିଛି?
ନାଇଁ, ଯଦି ସାଇନ୍ ଏବେ ତ କିଛି ଆଜି ପାଇଲେ ନାହିଁ, ଯଦି ମିଳିବ ତ ସେକୁ ରେସ୍କ୍ୟୁ କରାଯିବ।
ରେସ୍କ୍ୟୁ କରିବା ପାଇଁ ସ୍ୱତନ୍ତ୍ର ଟିମ୍ କୋଉଠି ମଗାଯାଇଥିଲେ?
ହଁ, ନନ୍ଦନକାନନ ଟିମ୍ର ବି ଏପଟେ ଅଛି ହେଲ୍ପ କରିବା ପାଇଁ, और ପୁରୀ ୱାଇଲ୍ଡ ଲାଇଫ୍ ଡିଭିଜନର ବି ଯେଉଁ ରେସ୍ପନ୍ସ ଟିମ୍ ଅଛି, ସେ ବି ସବୁ ମିଶିକରି କାମ କରୁଛନ୍ତି।
ଉଭୟ ଜଳଭାଗ ସ୍ଥଳଭାଗରେ କେମିତି ଦେଖାଯାଉଛି, କେମିତି ପ୍ରୟାସ ଜାରି ରହିଛି ଚିହ୍ନଟ କରିବା ପାଇଁ?
ହଁ, ନା, ଘଡ଼ିଆଲ ଏମିତି ହାର୍ମଲେସ୍, ଏମିତି ସେ ଫିସି ଖାଉଛି। ଘଡ଼ିଆଲ କେବେ ବି ଏମିତି ହ୍ୟୁମାନକୁ ଡ୍ୟାମେଜ୍ କି ଏମିତି କରିବାକୁ ଏତେ ରିପୋର୍ଟ କେବେ ବି ମିଳିବ ନାହିଁ ତ। କିନ୍ତୁ ସେ କାହିଁକି ଫ୍ରେଶ୍ ୱାଟରରେ ରହୁଛି, ସାଲାଇନ୍ ୱାଟର ୟା ସମୁଦ୍ରର ଯେଉଁ ପାଣି ରହୁଛି, ସେ ଭାଳ ହ୍ୟାବିଟାଟ୍ ନାହିଁ ସେ ପାଇଁ। ତ ସେକୁ ରେସ୍କ୍ୟୁ କରାଯିବ, ତାପରେ ପୁଣି ଟ୍ରିଟମେଣ୍ଟ କରିବା ପରେ ଫ୍ରେଶ୍ ୱାଟରରେ ମେ ବି ନଦୀ ଭିତରେ ଛାଡ଼ାଯିବ।
ସୂଚନା ମିଳୁଛି କେଉଁ ଜାଗାରୁ ଆସୁଥିବାର ଆପଣ ଜାଣିପାରୁଛନ୍ତି? ପାଖାପାଖି କେଉଁ ଜାଗାରୁ ଆସୁଥିବ?
ଏମିତି ତ କିଛି ଡାଇରେକ୍ଟଲି ଜଣା ପଡ଼ିଲା ନାହିଁ, କିନ୍ତୁ ପାଖରେ ଯଦି ମହାନଦୀ ରିଭର ଥିବ କି ଫ୍ରେଶ୍ ୱାଟରରେ ଜେନେରାଲି ମହାନଦୀ ରିଭରରେ ଦେଖାଯାଉଛି, ତ ଆଶା କରାଯାଉଛି କି ସେ ଜାଗାରୁ ଆସିଥିବ।